ପାଠପଢ଼ା ସାଙ୍ଗକୁ ଖେଳ ପ୍ରତି ନଜର ରଖିଲେ ଅସାମାଜିକ କାର୍ଯ୍ୟ ପ୍ରତି ନଜର ହଟିବ। ଆଜିର ସମାଜରେ ପାଠପଢ଼ା ସାଙ୍ଗକୁ ଖେଳରେ ମନପ୍ରାଣ ଦେଲେ ଅସାମାଜିକ କାର୍ଯ୍ୟରୁ ନିବୃତ୍ତ ରହିବେ ବୋଲି ମୁଖ୍ୟ ଅତିଥି ମତବ୍ୟକ୍ତ କରିଥିଲେ। ପଡ଼ୋଶୀ ମୟୂରଭଞ୍ଜ ଜିଲ୍ଲା ଖୁଣ୍ଟା କମ୍ଭାରଡିହା ଗ୍ରାମର ଓମ୍ ଭଲିବଲ୍ ଟୁର୍ଣ୍ଣାମେଣ୍ଟରେ ମୁଖ୍ୟ ଅତିଥି ଭାବେ ଅବସରପ୍ରାପ୍ତ ପୋଲିସ ବିଭାଗର ଅଧିକାରୀ ନିରଞ୍ଜନ ବେହେରା ଫିତା କାଟି ଉଦ୍ଘାଟନ କରିଥିଲେ। ଉକ୍ତ ଟୁର୍ଣ୍ଣାମେଣ୍ଟ ଦୀର୍ଘ 10 ବର୍ଷ ଧରି ଚାଲୁଅଛି। ଚଳିତ ବର୍ଷ ମଧ୍ୟ ଆୟୋଜିତ ହୋଇଥିଲା। ଏହା ଦିବାରାତ୍ରି ଖେଳ ହେଉଥିଲା। ମୋଟ ଛଅ ଗୋଟି ଦଳ ଅଂଶଗ୍ରହଣ କରିଥିଲେ। ଜାମୁକୁଣ୍ଡା, ମାଣିକପୁର, ମାରାଥନ ବାଲେଶ୍ୱର, ମଣତୁଣିଆ, ବସ୍ତା, ମା କିଚକେଶ୍ୱରୀ ବାରିପଦା। ତନ୍ମଧ୍ୟରୁ ମାଣିକପୁର ଚାମ୍ପିଅନ୍ ହୋଇ 5000 ଟଙ୍କା ସହିତ ଟ୍ରଫି ନେଇଥିବା ବେଳେ ରନର୍ସ ଜାମୁକୁଣ୍ଡା ଦଳ 3000 ଟଙ୍କା ସହିତ ଟ୍ରଫି ହାତେଇଥିଲେ। ଖେଳ କୁସୁରା ଚୁପେ ପରିଚାଳନା କରିଥିଲେ। ଓଡ଼ିଶା ଭଲିବଲ୍ ଆସୋସିଏସନ୍ ରେଫ୍ରି ସଞ୍ଜୟ ତ୍ରିପାଠୀ, ମାନସ ରଞ୍ଜନ ମିଶ୍ର, ଚିରୁଚନ୍ଦ୍ର ନାୟକ, ରଞ୍ଜନ ସାହୁ, ଦେବାଶିଷ ମହାପାତ୍ର। ଉକ୍ତ ଖେଳକୁ ଗ୍ରାମର ଯୁବକମାନେ ସହଯୋଗ କରିଥିଲେ। ବାଲେଶ୍ୱର ଜିଲ୍ଲାରୁ ବିଜୟ କୁମାର ଭୂୟାଁଙ୍କ ରିପୋର୍ଟ, ଗାଁ ନ୍ୟୁଜ୍।
ମୁଁ ଶ୍ରୀ ନିରଞ୍ଜନ ବେହେରା।
ଯୋଉ କାର୍ଯ୍ୟକ୍ରମ ବିଷୟରେ କ'ଣ ଆଜି ଭଲିବଲ ବିଷୟରେ କହିବେ?
ମୁଁ ରିଟାୟାର୍ଡ଼ ସବ୍ ଇନ୍ସପେକ୍ଟର ଏବଂ ଏକ୍ସଟେନସନ୍ରେ କଣ୍ଟ୍ରାକ୍ଚୁଆଲରେ ଅଛି ଏବଂ ଓଡ଼ିଶାର ଯେଉଁ ମାରାଥନ୍ ଦୌଡ଼ାଳି ଇଣ୍ଡିଆ ଯାଇଛି, ପାର୍ଟିସିପେଟ୍ କରିଛି। ଭଲିବଲର ଷ୍ଟେଟ୍ ଲେଭେଲ୍ ଏବଂ ୟୁନିଭର୍ସିଟି ଲେଭେଲ୍ ପ୍ଲେୟାର, ବାଲେଶ୍ୱର ପୋଲିସର ଭଲିବଲ କୋଚ୍ କ୍ୟାପ୍ଟେନ୍ ଟିଲ୍ ନାଉ। ଇଏ ହେଉଛି ଗାଁ, ମୁଁ ଏଇଠି ଖେଳିକି ଚାକିରି ପାଇଥିଲି। ଏବେ ଯୁବପିଢ଼ି ଉତ୍ସାହ ଦେଇକି ମୋତେ ଡାକିଛନ୍ତି। ସେ ପ୍ରତ୍ୟେକ ବର୍ଷ 10 ବର୍ଷ ଟୁର୍ଣ୍ଣାମେଣ୍ଟ କରୁଛନ୍ତି, ଏ ବର୍ଷ ମଧ୍ୟ କରିଛନ୍ତି। ତେଣୁ ମୁଖ୍ୟ ଉଦ୍ଦେଶ୍ୟ ହେଉଛି ଯେ ଯୁବବର୍ଗମାନଙ୍କୁ ଅପରାଧିକ ମାନସିକତାରୁ ନିବୃତ୍ତ ରଖିବା ପାଇଁ ଏସବୁ କାର୍ଯ୍ୟକ୍ରମ ମୁଁ ପ୍ରତି ଗାଁ ଗହଳିରେ ସବୁ କରୁଛି ତୃଣମୂଳ ସ୍ତରରେ। ଆଉ ଯାହା ଯାହା ମୁଁ ଡୋନେଟ୍ କରିକି ସବୁ କରୁଛି ଫ୍ରମ୍ ସିମିଳିଆ ଟୁ ଦୀଘା। ଏସବୁ ଯୁବବର୍ଗମାନଙ୍କୁ in order to reduce the criminal attitude of the youth mass from 4 p.m. to 6 p.m. I have sacrificed and I spare all these equipments and ball, nets, including the referee. I am contributing all these things. ଯୁବବର୍ଗମାନଙ୍କୁ ଅପରାଧିକ ମାନସିକତାରୁ ନିବୃତ୍ତ ରଖିବା ପାଇଁ what five T is required, ମୁଁ ସେଇଟା ନିଜ ଦରମାରୁ କରୁଛି। ମୁଁ ବ୍ୟାଚଲର ଏବଂ ଦରମାରୁ ସେତିକି କଥା କରୁଛି। ଧନ୍ୟବାଦ।
ଆପଣ ଯାହା କରୁଛନ୍ତି, ଏହାର ପ୍ରେରଣା କିଏ? ଆପଣ କିଏ କ'ଣ କହିବା ପାଇଁ କ'ଣ ଗୋଟେ ଆପଣ କହିଲେ?
ମୁଁ ଖେଳିକି ଚାକିରି ପାଇଥିଲି। ତେଣୁ ସେ ଖେଳ ମାଧ୍ୟମରେ ଯୁବପିଢ଼ିମାନଙ୍କୁ ଚାକିରି କେମିତି ଭବିଷ୍ୟତ ହେବ, ଭଲିବଲ୍ ମାଧ୍ୟମରେ ଏଇ 74 ଜଣଙ୍କୁ ମୁଁ ଚାକିରି କରିଦେଇଛି ଏବଂ ଆଉ ଆଗାମୀ ଯୁବପିଢ଼ିମାନଙ୍କୁ ପ୍ରତ୍ୟେକ ଜାଗାରେ ଖେଳ କରିକି ତାଙ୍କୁ ଆଉ ଥରେ ଭବିଷ୍ୟତ ବାନ୍ଧିକି ତାଙ୍କୁ ହଷ୍ଟେଲର କେମିତି ରଖା ପାଇବ ଏବଂ ନ୍ୟାସନାଲ୍ ପାଇବେ, ଚାକିରି ପାଇପାରିବେ ଡିଫେନ୍ସରେ, ପୋଲିସ, ଆର୍ମି, RPF, ଏସବୁ ବ୍ୟବସ୍ଥା ମୋର ନିଜେ ନିଜକୁ ଭାବି ନେଇକି ନିଜେ ଚଲେଇଛି। ଆଉ ଅପରାଧିକ ମାନସିକତାରୁ ନିବୃତ୍ତ ରହିବେ ଦିନ 4ଟାରୁ 6ଟା ଥ୍ରୁ ଆଉଟ୍ ଦି ଇୟର୍, ବର୍ଷ ସାରା। ଏଇ ହେଉଛି ମୋର କଣ୍ଟ୍ରିବ୍ୟୁସନ୍, ଏଇ ହେଉଛି ମୋର ଥଟ୍, ଏଇ ହେଉଛି ମୋର philosophy in order to reduce the criminal attitude of the youth mass from 4 p.m. to 6 p.m. ଯୁବବର୍ଗମାନଙ୍କୁ ଅପରାଧିକ ମାନସିକତାରୁ ନିବୃତ୍ତ ରଖିବା ପାଇଁ ଦିନ 4ଟାରୁ 6ଟା ଥ୍ରୁ ଆଉଟ୍ ଦି ଇୟର୍, ବର୍ଷ ସାରା I have contributed. Even ବୁଟ ଖାଇବାକୁ ମଧ୍ୟ ଦିଆହେଉଛି ଚାରିଆଡ଼ୁ ଏବଂ ଇକ୍ୱିପମେଣ୍ଟସ୍, ଭଲିବଲ୍ ନେଟ୍ ଏବଂ ମୋର କଣ୍ଟ୍ରୋଲ୍ ରୁମ୍ ଖୋଲା ହେଇଛି। ସିମିଳିଆ ଟୁ ଦୀଘା ସବୁଆଡ଼କୁ ଦିଆହେଉଛି ଏବଂ ଛିଡ଼ିଲେ ବଲ୍ ନେଉଛନ୍ତି, ନେଟ୍ ବଲ୍ କଣା ହେଲେ ପୁଣି ନେଉଛନ୍ତି। ମୁଁ ଅଲରେଡ଼ି ସ୍ପେୟାର କରିକି ଏସବୁ କାମ କରୁଛି ଏବଂ ଆଉ ଯେଉଁ ଛୋଟ ଛୋଟ ପିଲା, ତାଙ୍କୁ ମଧ୍ୟ ସେଇଠି ସାଇଡ଼୍ରେ ଫିଲ୍ଡ କରିଦେଇଛି। ସେମାନେ କେମିତି ଡେଭଲପ୍ ହେବେ ଏବଂ ଭବିଷ୍ୟତ ହଷ୍ଟେଲ ଚାନ୍ସ ପାଇବି କରିଦେଉଛି ଏବଂ ସିଏ ମଧ୍ୟ ଖେଳିକି ଦିନେ ନ୍ୟାସନାଲ୍ ଖାଇକି ଚାକିରି ତାଙ୍କ ଭବିଷ୍ୟତ ତିଆରି କରିପାରିବେ। ଏଇ ହେଉଛି ମୋର ଉଦ୍ଦେଶ୍ୟ, ଆଉ କିଛି ନାହିଁ। ଏଇ ହେଉଛି ଉଦ୍ଦେଶ୍ୟ।